ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବେଗୁନିଆ ଥାନା ଛକ ପାଖରେ। ଆସନ୍ତାକାଲି ଠାରୁ ଏଠି ଯାତ୍ରା ଶୀ ବିଶ୍ବ ଦରବାର ତାର ନାଟକ ପରିବେଷଣ କରିବ। ଆଉ ସେଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ଉପରେ। ଦେଖନ୍ତୁ କେମିତି ମାନେ ଯେଉଁ ବାଉଁଶ କାମ ସବୁ ସରିଯାଇଛି ଆଉ କେବଳ ପାଲ ରହିଛି। ଆଜି ଏଇନୁ ସବୁ କର୍ମଚାରୀମାନେ ଖାଉଛନ୍ତି ଆଉ ଖାଇସାରିଲା ପରେ ସେମାନେ ଏଇ ପାଲ ଗୁଡ଼ିକ ସବୁ ଉପରେ ପକେଇବେ। କେବଳ ପାଲ ପକେଇଦେଲେ ଆଉ ଆସନ୍ତାକାଲି ଆଜି ଯେଉଁଠି ପାର୍ଟି ଖେଳୁଛି, ସେ ଏଠି କାଲି ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଆଉ ଯାହା ସମ୍ମୁଖ ତୋରଣ, ଷ୍ଟିଲ୍ ଗେଟ୍ ଏବଂ ଲାଇଟ୍, ଡବଲ୍ ଷ୍ଟେଜ୍ ସବୁ କାମ ହେବ। କେତେ ଖରାରେ ଲୋକମାନେ ଏଠି କର୍ମଚାରୀମାନେ କାମ କରୁଛନ୍ତି କେବଳ ମନୋରଞ୍ଜନ ପାଇଁ। ଆମେ ମନୋରଞ୍ଜନ ଦେଖୁଛେ, ରାତିରେ କରୁଛେ, କିନ୍ତୁ ଏମାନେ ଦିନ ରାତି କେତେ ପରିଶ୍ରମ କରୁଛନ୍ତି ଖରା ତରାରେ। ଏବେ କର୍ମଚାରୀ ଭାଇମାନେ ସବୁ ବିଶ୍ରାମ ନେଇଛନ୍ତି। ଗୋଟେ ଅସ୍ଥାୟୀ ଏମିତି ପ୍ରତ୍ୟେକ ଯାତ୍ରା ପାର୍ଟିରେ ଏମିତି କିଛି ଅସ୍ଥାୟୀ ତମ୍ବୁ ଘର ଦ୍ୱାର କରିକି ରହିଥାଏ। 4-5 ଦିନ ଏଇଠି ସେମାନେ ରହନ୍ତି। ସକାଳୁ କାମ କରୁଥିଲେ, ଏବେ ସବୁ ଖାଇ ପିଇ ଗାଧେଇକି କର୍ମଚାରୀମାନେ ସବୁ।